ମୋଦିଙ୍କୁ ହଟାଇ ଦେଶର ପ୍ରଧାନମନ୍ତ୍ରୀ ହେବେ ମମତା ବାନାର୍ଜୀ। ମୋଦିଙ୍କୁ ଖୋଲା ଧମକ ଦେଲେ ମମତା। 2029ରେ ହେବ ଭୟଙ୍କର ଯୁଦ୍ଧ। କାହାର ସରକାର ସବୁଦିନ ପାଇଁ ସ୍ଥାୟୀ ନୁହେଁ। ରହିବନି ମୋଦିଙ୍କ ଅହଙ୍କାର। ମୁଁ ସାରା ଭାରତରେ ବିଜେପିର ମୂଳଦୁଆକୁ ହଲାଇ ଦେବି, କହିଲେ ମମତା ଦିଦି। ହଁ ଦର୍ଶକ ବନ୍ଧୁ, ମୋଦିଙ୍କୁ ହଟାଇ ଦେଶର ପ୍ରଧାନମନ୍ତ୍ରୀ ହେବେ ମମତା ବାନାର୍ଜୀ। ବୁଲେଇ ବଙ୍କେଇ ଏବେ ବିଜେପି ସରକାରକୁ ଜୋରଦାର ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ। ଯଦି ବିଜେପି ବଙ୍ଗଳାରେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ମୁଁ ସାରା ଭାରତରେ ଏହାର ମୂଳଦୁଆକୁ ହଲାଇ ଦେବି। ମତୁଆ ସମ୍ପ୍ରଦାୟର ଗଡ଼ ବନଗାଁରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏସ୍ଆଇଆରକୁ ନେଇ ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ କଡ଼ା ହମଲା କରିଛନ୍ତି ମମତା। ସେ କହିଛନ୍ତି, ଗୋଟିଏ ଏସ୍ଆଇଆର ପୂରଣ କରିବାକୁ 3 ବର୍ଷ ସମୟ ଲାଗେ। ଆମେ କେବେ ଏହାକୁ ବିରୋଧ କରିନାହୁଁ, କିନ୍ତୁ ପ୍ରକୃତ ଭୋଟରଙ୍କ ନାମ ଡିଲିଟ୍ କରାଯାଇ ପାରିବ ନାହିଁ। ତେଣୁ ମମତା ବାନାର୍ଜୀ ଆମକୁ ବିଜେପିକୁ କଡ଼ା ଟକ୍କର ଦେବେ ବୋଲି ସଂକେତ ଦେଇଛନ୍ତି। ସେ ନିର୍ବାଚନ କମିଶନଙ୍କ ଭୂମିକା ଉପରେ ମଧ୍ୟ ପ୍ରଶ୍ନ କରିଥିଲେ ଯେ ନିର୍ବାଚନ କମିଶନର କାମ ନିରପେକ୍ଷ ରହିବା, ବିଜେପି କମିଶନ ହେବା ନୁହେଁ। ଯଦି ଭୋଟରମାନେ ବେଆଇନ, ତେବେ 2024ରେ ସରକାରଙ୍କୁ ଦିଆଯାଇଥିବା ଭୋଟ ବି ବେଆଇନ। ମତୁଆ ସମ୍ପ୍ରଦାୟକୁ ସମ୍ବୋଧିତ କରି ସେ କହିଥିଲେ, ଆପଣମାନେ ସମସ୍ତେ ପ୍ରକୃତ ଭୋଟର। ଆପଣ 2014ରେ ମୋଦି ସରକାରଙ୍କୁ ଭୋଟ ଦେଇଥିଲେ। ଯଦି ଆପଣ ବେଆଇନ ହୋଇଯାଆନ୍ତି, ତେବେ ସେହି ସରକାର ମଧ୍ୟ ବେଆଇନ ହୋଇଯିବ। ତେଣୁ ସେ ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଇଙ୍ଗିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସ୍ଆଇଆର୍ ବିରୋଧୀ ରାଲିରେ କେନ୍ଦ୍ର ସରକାର ଏବଂ ବିଜେପି ଉପରେ କଠୋର ଆକ୍ରମଣ କରିଥିଲେ। ସେ ଦାବି କରିଥିଲେ ଯେ ଏସ୍ଆଇଆର୍ ନାମରେ ବଙ୍ଗଳାର ଲୋକଙ୍କୁ ଭୟଭୀତ କରାଯାଉଛି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ରାଜନୈତିକ ଉଦ୍ଦେଶ୍ୟ ପାଇଁ କରାଯାଉଛି। ସେ କହିଥିଲେ, ବିଜେପି ମୋ ସହିତ ମୋ ଖେଳରେ ଲଢ଼ି ପାରିବ ନାହିଁ କି ମୋତେ ପରାସ୍ତ କରିପାରିବ ନାହିଁ। ଯଦି ବିଜେପି ବଙ୍ଗଳାରେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ମୁଁ ସାରା ଭାରତରେ ଏହାର ମୂଳଦୁଆକୁ ହଲାଇ ଦେବି। ସେହିପରି ମମତା ବାନାର୍ଜୀ ସିଏଏ ଉପରେ ଆକ୍ରମଣ କରି କହିଥିଲେ ଯେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ବିଜେପି ଏହାକୁ ଏକ ପ୍ରସଙ୍ଗ କରିଥାଏ ଏବଂ ଧର୍ମ ଆଧାରରେ ଫର୍ମ ବାଣ୍ଟେ। ଯଦି ବିଜେପି ଚାହିଁବ, ତେବେ ସେମାନେ ମୋତେ ବାଂଲାଦେଶୀ କହିପାରିବେ। ଭାଷା ଭୂଗୋଳ ଉପରେ ନିର୍ଭର କରି ଭିନ୍ନ ହୁଏ, କିନ୍ତୁ ବଙ୍ଗଳା ଏକ ଏବଂ ସମାନ। ତେଣୁ ଆଗକୁ ମୋଦି ଓ ମମତାଙ୍କ ଭିତରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.